ହରିବୋଲ, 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 ହରିବୋଲ।
ହରିବୋଲ।
ଯେମିତି ଦେଖୁଛନ୍ତି, ବର୍ତ୍ତମାନ ସମୟ 3:30। 3:30ରୁ, କାହିଁକିନା ଆଜି ହେଲା ଲାଷ୍ଟ ଦିନ ଆଉ ଆମେ ସମସ୍ତେ ଗାଧୋଇ ପକେଇଲୁଣି 3ଟାରୁ ଉଠିକି। କେତେବେଳେ ବି ଠାକୁର ଆସିପାରନ୍ତି, ସେଥିପାଇଁ ଟାଇମ୍ ଜଣାପଡ଼ୁନି, କେତେବେଳେ ବି ଆଗ ପଛ ବି ହେଇପାରେ। ସେଥିପାଇଁ ଆମେ ଆସିଲୁ। ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡ ପ୍ରଣାମ, ରାଧେ ରାଧେ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ ହୋ। ଆଜି ହେଉଛି ପବିତ୍ର ଗୌର ପୂର୍ଣ୍ଣିମା ଏବଂ ଦୋଳ ପୂର୍ଣ୍ଣିମା। ତ ଆଜି ଏଇଠି ଠାକୁର ବୁଲିଲା ବେଳେ ପୁରା ରାତି ହେଇଯାଉଛି। ଏବେ ଆପଣ 3:30 ହେଇଛନ୍ତି। 3:30, 3ଟାରୁ ଉଠିକି ଗାଧୁଆ ପାଧୁଆ ସାରିକି ଏବେ କାଲି ଗୋବର ଲିପା ହେଇଥିଲା ରାତିରେ, ଏବେ ରଙ୍ଗ ମାଟିରେ ଲିପା ହେଉଛି। ତାପରେ ଆପଣଙ୍କର ମୁର୍ଜରେ ଚିତା କୁଟା ହେବ। ଆଉ ଦୁଇ ଜଣ ଠାକୁର ଆସିବେ, ଲକ୍ଷ୍ମୀନାରାୟଣ ଆସିବେ, ରାଧାକୃଷ୍ଣ ଆସିବେ। ତ ସେଇ ଦୁଇ ଠାକୁରଙ୍କ ପାଇଁ ଭୋଗ ବଢ଼ା ହେବ। ଫୁଲ ମାଳ ଗାର୍ଲେଣ୍ଡ ତିଆରି କରୁଛନ୍ତି ରାତିରେ ନନ୍ଦରାନୀ, ସବୁ ପ୍ରସ୍ତୁତ କରି ଭଗବାନ ଆସିବେ, ପ୍ରସାଦ ପାଇବେ। ତ ଏଇ ତ ଜୀବନ, ଆଉ କ'ଣ? ସେଥିପାଇଁ ରାତି ନିଦ ଲାଗୁନି, କେତେବେଳେ କ'ଣ ହେବ, ଜଲ୍ଦି ବି ଆସିପାରନ୍ତି। ସେଥିପାଇଁ ଆମକୁ ଜଗି ରହିବାକୁ ପଡ଼ିବ ପୁରା ବିଫୋର୍ ଟାଇମ୍ରୁ। ଏପଟେ ଯେଉଁ ପଡ଼ୋଶୀମାନେ ଅଛନ୍ତି, ସେମାନେ ମଧ୍ୟ ସବୁ ରେଡ଼ି ହେଇଗଲେଣି, ଦୀପ ପ୍ରଜ୍ୱଳିତ ହେଇଗଲାଣି। ତ 4ଟା ବେଳେ ଆସନ୍ତି।
4:30 ହେଇଛି।
ହଁ।
4:30 ହେଇଛି।
ନାଇଁ, ଏପଟୁ ବୁଲିକି ପଳେଇ ଆସିଲେଣି। ତ ସେ ମୁହଁଟା କେତେ ସମୟ ଲାଗିବ? ମାନେ ଲାଷ୍ଟ, ଏଇଟା ଲାଷ୍ଟ ନା ସବୁଠୁ? ଚାଲ ଚାଲ, ବାସ୍, ବାକି ଯାହା ଜିନିଷ ଆଣି ଥୋଇଦେବା କି ଏଠି।
ଢାଳଟା ନେବି।
ତ ଭଗବାନଙ୍କର ଯାନିଯାତ୍ରା, ପର୍ବପର୍ବାଣୀ ଯାହା ବି ସବୁ ଅଛି, ସେଥିରେ ଆମେ ଯଦି ଭାଗ ନ ନେବା, ତ ମନୁଷ୍ୟ ଜନ୍ମ ପାଇ ଲାଭ କ'ଣ? ଯଦି ଆଧ୍ୟାତ୍ମିକ ତତ୍ତ୍ୱକୁ ଆଡପ୍ଟ କରିପାରିଲେନି, ଆଧ୍ୟାତ୍ମିକ ତତ୍ତ୍ୱକୁ ଯଦି ବଞ୍ଚି ପାରିଲେନି, ଭଗବାନଙ୍କୁ ଜାଣିପାରିଲେନି, ଭଗବାନଙ୍କୁ ସେବା ତାଙ୍କୁ ସମ୍ମାନ କରିପାରିଲେନି, ତ ମନୁଷ୍ୟ ଜନ୍ମର ଆଉ ଲକ୍ଷ୍ୟ ହିଁ କ'ଣ ରହିଲା? ଖାଲି କ'ଣ ଆହାର, ନିଦ୍ରା, ଭୟ, ମୈଥୁନ? ଖାଲି କ'ଣ ଶରୀରକୁ ଭୋଗ ଦେବା ଆଉ ଶରୀର ଯିଏ ଦେଇଛନ୍ତି ତାଙ୍କ ସେବା କରିବାନି? ତ ସେଇ ହିସାବରେ ଆମେ ସବୁ ପ୍ରସ୍ତୁତ ହେଉଛୁ। ଠାକୁର ଆସିବେ, ଆପଣଙ୍କୁ ଦେଖେଇବୁ। ଦୁଇ ଜଣ ଠାକୁର ଆସିବେ, ଭଗବାନ ଭୋଗ ନିବେଦନ କରିବା, ଭଗବାନ ଆଶୀର୍ବାଦ ପାଇବା। ଆପଣମାନେ ମଧ୍ୟ ଆପଣମାନଙ୍କ ଗ୍ରାମରେ ସବୁ ଏସବୁ କରୁଥିବେ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଦେଖନ୍ତୁ, ଏଠି ନନ୍ଦରାନୀ ଆପଣଙ୍କର ଗୋବର କାଲି ରାତିରେ ଲିପିଥିଲେ, ଏବେ ଗେରୁରେ ମୁଣ୍ଡଳା ବୁଲେଇକି ରଖିଛନ୍ତି। ତାପରେ ଏଠି ଚିତା କୁଟା ହେବ। ଏପଟେ ଆମର ଯିଏ ପଡ଼ୋଶୀ ଘର ରାକ୍ଷୀ ଘର ଅଛନ୍ତି, ତାଙ୍କର ସବୁ ରେଡ଼ି କରିସାରିଲେଣି। ଦେଖନ୍ତୁ, କେତେ ସୁନ୍ଦର ଚିତା କୁଟିଛନ୍ତି। ହରି ବୋଲ।
ରେଡ଼ି ହେଇକି ଆସୁଛି।
ବର୍ତ୍ତମାନ ଚିତା କୁଟା ସରିଛି, ବାକି ସବୁ ସାମଗ୍ରୀ ଆଣିକି ଏଠି ରଖାହେଇଛି। ବାକି ପ୍ରଭୁ ଆସିବେ ଟିକେ ପରେ। ନନ୍ଦରାନୀ ଟିକେ ଘରକୁ ଗଲେ, ସେଠି ଟିକେ ରେଡ଼ି ହେଇକି ଆସିବେ। ବହୁତ କ୍ୱିକ୍ କ୍ୱିକ୍ କାମ କରିବାକୁ ପଡ଼ୁଛି ସକାଳୁ। ବର୍ତ୍ତମାନ ମୁଁ ଏଠି ଜଗିକି ଅଛି ନା କୁକୁର ଫୁକୁର ଆସିଯିବ, ପ୍ରସାଦକୁ ମୁହଁ ମାରିଦେବ, ଭୋଗକୁ ମୁହଁ ମାରିଦେବ, କ'ଣ ହେବ? ସେଥିପାଇଁ ମୁଁ ଏଠି ଜଗିକି ଅଛି। ନିତୁ ବର୍ତ୍ତମାନ ଶୋଇଛି, ନିତୁ ଉଠିନି। ଆଉ ପିଲା ଲୋକଟା ସିଏ ଅବଶ୍ୟ ନ ଗାଧେଇଲେ ଚଳିବ। ସିଏ ଆସିବ, ଠାକୁର ଆସିଲେ ତାକୁ ଡାକିବା, ମୁହଁ ଧୋଇ ଆସିକି ଦେଖି ଦର୍ଶନ କରିବ, ସକାଳୁ ଗାଧେଇବ। ଅହିହରା ପୋଡ଼ା ବି ହେବ ଆଜି। ଅହିହରା ପୋଡ଼ା ଆଉ ଦେଖିବାକୁ ଯିବୁନି। ମୋର ଏଇ ଯେଉଁ ଟଙ୍ଗ ସୋର୍ କୁହନ୍ତୁ କିମ୍ବା ମାଉଥ୍ ସୋର୍ କୁହନ୍ତୁ, ଥ୍ରୋଟ୍ ସୋର୍ କୁହନ୍ତୁ, ଗୋଟେ ଅଲସର ବାହାରି ହେଇଛି ଜିଭରେ। ଏ ସାଇଡ଼୍ଟା ବହୁତ ପେନ୍ ହେଉଛି, ଭିତରେ ତଣ୍ଟିରେ ବି ପେନ୍ ହେଉଛି, ପୁରା କଣ୍ଟା ଭଳିଆ ଲାଗୁଛି। ବହୁତ ମେଡ଼ିସିନ, ଆଣ୍ଟିବାୟୋଟିକ୍, ଭିଟାମିନ୍ସ ସବୁ ଖାଇଲିଣି, ରିକଭର ହେଉନି। ଦେଖିବା କେତେ ସମୟ ଲାଗୁଛି, ପ୍ରଭୁଙ୍କ ଯାହା ଇଚ୍ଛା। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।
2 ମାସ ଲେଖା।
ହଁ, ଗୃହସ୍ଥ ଧର୍ମ ପୁରା ଡିଫରେଣ୍ଟ। ଏଇଟା ଗୋଟେ ଅଲଗା ପ୍ରକାର ଗୃହସ୍ଥ ଧର୍ମ ଚାଲିଛି ଆଜିକାଲି। ଗୋଟେ ଅଲଗା ପ୍ରକାର ଗୃହସ୍ଥ ଧର୍ମ ଚାଲିଛି। ଗୃହସ୍ଥ ଧର୍ମ ଏମିତି ନାହିଁ ତ, କେତେ କଥା ଅଛି।
ସବୁ 12ଟା ରାତି ପର୍ଯ୍ୟନ୍ତ ଥୁଆ ଥୁଇ କରିକି ଶୋଇଲା। ତାପରେ ଘଣ୍ଟେ ରାତି ଥରେ ଉଠିଲା, ଆଉ 2ଟା ରାତି ଥରେ ଉଠିଲା। 2ଟା ରାତିରୁ ଗାଧେଇକି
ଘଣ୍ଟେ 5 ହେଇଛି। ମୁଁ କହିଲି, ଏ ଘଣ୍ଟେ 5ରୁ କ'ଣ କରିବି, ଶୋଇପଡ଼ିବି। ଶୋଇପଡ଼ିଲି। ଆଉ ଥରେ 3ଟା 10 ହେଲାଣି ଉଠେଇଲେ ମୋତେ, କହିଲେ 3ଟା 10 ହେଇଗଲାଣି। ମୁଁ କହିଲି, ଇଏ ମା, ଗାଧେଇବି।
ମଣିଷ ଜନ୍ମ ପାଇଆ ରାଧାକୃଷ୍ଣ ନା ଭଜିଆ, ଜାନି ଶୁନି ବିଷ ଖାଇଆ। ଯେ ମଣିଷ ଜନ୍ମ ପାଇ ରାଧାକୃଷ୍ଣଙ୍କୁ ଚିହ୍ନି ପାରିଲାନି, ବୁଝିପାରିଲାନି, ତାଙ୍କ ସେବା, ତାଙ୍କ ପର୍ବପର୍ବାଣି ସାମିଲ ହେଇପାରିଲାନି, ଜାଣି ଶୁଣି ବିଷ ଖାଇଦେଲା ବୋଲି ଶାସ୍ତ୍ରମାନେ କହୁଛନ୍ତି।
ଧର୍ମ ହିଁ ଏତେ ସବୁ ଅଧିକ ବିଶେଷ ପରା। ଆମ ପାଖରେ ଧର୍ମଟା ଭଗବାନ ଦେଇଛନ୍ତି ଅଲଗା, ଆମେ ଧର୍ମ ପାଳନ କରିବାନି, ଏଇଟା ଏକା ଖୁସି ଆନନ୍ଦ, ଭଗବାନଙ୍କ ପାଇଁ ବଞ୍ଚିବା। ଆଉ ଲୋକ ତ ନିଜ ପାଇଁ ବଞ୍ଚୁଛନ୍ତି, ଆଉ ଖାଇ ପିଇକିନି ଶୋଇପଡ଼ିବୁ ଆଉ।
ଶୀଘ୍ର ରେଡ଼ି ହେଇକି ପଳେଇଆ।
ହୁଁ, ଯା, ସେ ମୁଁ ଧୋଇଛି। ଖାଲି ଇଏ କରିବ, ରଙ୍ଗ ଜ୍ୟାକେଟଟା ପିନ୍ଧିକି ଆସିବ।
ଯା।
ଆମେ ବର୍ତ୍ତମାନ ଠାକୁରଙ୍କ ଅପେକ୍ଷାରେ ରହିଲୁ।
ହରି ବୋଲ।
ନିତୁ ଉଠିକି ଆସିଗଲାଣି, ନାଇଁ ମା? ଆଉ ନହେଲେ ହବ କି? ଧର୍ମ ହିଁ ଏକ ତେସୁ ଅଧିକ ବିଶେଷ ପରା। ଆଉ ଭଗବାନ ଆସିବେ, ରାତି ଯାକ ବୁଲିଲେ, ଆମେ ଶୋଇକି ରହିବା ହବ କି? ଆମେ ବି ଆସିକିରି ନାଇଁ କି ଭଗବାନ ସମ୍ମାନ, ସେବା, ଭୋଗ, ଫୁଲହାର, welcome welcome, ନାଇଁ? ହରି ବୋଲ। ନିତାଇ ଗୌର ପ୍ରେମାନନ୍ଦେ। ଆଜି ଗୌରଙ୍କର ଜନ୍ମ ପୂର୍ଣ୍ଣିମା, ଗୌର ପୂର୍ଣ୍ଣିମା ନାଇଁ?
ପୂର୍ଣ୍ଣିମା।
ହରି ବୋଲ। ତୁ ଡ୍ରେସ୍ ଚେଞ୍ଜ କରି ପଳେଇ ଆସିଲା ରେ ଭାଇ। ଆଉ ସେପଟେ ରାକ୍ଷୀ ଦିଦି ଆମର ଡ୍ରେସ୍ ଚେଞ୍ଜ କରୁଛନ୍ତି। ଆଉ ରାକ୍ଷୀ ଦିଦି ହେଇଠି, ନିତୁ ଦିଦି। ବର୍ତ୍ତମାନ ଏପଟୁ ଲକ୍ଷ୍ମୀ ନୃସିଂହ ଗଲେ, ତାପରେ ରାଧାକୃଷ୍ଣ ଆସିବେ, ନାଇଁ କି? ତ ଆମେ ଆଉଥରେ ପ୍ରସାଦକୁ ମାନେ ଭୋଗ ଚେଞ୍ଜ କରିଦେବା। ଏପଟକୁ ଗଲେ ଏବେ ସେପଟକୁ ଆସିବେ, ତ ଚେଞ୍ଜ କରିଦେବା। ହୁଁ, ଥୋଇ ଦେଇକି ପଳେଇ ଆସିବ ନା ଥାଳିଟା? ହଁ, ଥୋଇ ଦେଇକି ପଳେଇ ଆସିବ। ଚାଲୁ, ମୁଁ ଧର, ତ ପୂଜା ହେଇଲାଣି। ଆଉ ଧର, ଏଇଟା ବନ୍ଦ କର। ଆଁ, ତୁ ଧରଥା, ଏଇଟା ମହାପ୍ରଭୁ ଦେଖେଇଦିଏ ମାମାର, ତାର ପଳାଏ। ଆଉ ଗୋଟେ ଫୁଲହାର, ଭୋଗ, ଭୋଗଟି ଦକ୍ଷିଣା। ହରି ବୋଲ। ଏ ରାକ୍ଷୀ ଦିଦି, ହରି ବୋଲ। ନଗାଦି ସାର୍ଟ ପିନ୍ଧି ପଳେଇ ଆସିବା କଥା ଆଉ, ନାଇଁ କି? ହଉ, ଏତିକି ତ ବଡ଼ କଥା ଆଉ। ହରି ବୋଲ ମାତାଜୀ। ଏଇଠି ନିତୁ ଆସ, ତମ ଲୋକ। ଆଉ କ'ଣ ଖବର? ଦେଖିଲୁ ମହାପ୍ରଭୁ, ଦେଖିଲୁ, ମୁଣ୍ଡିଆ ମାରିଲୁ। ହୋଲି ଖେଳିବାନି କୋଉଦିନ? କାଲି ନହେଲେ ଆଜିରୁ ଖେଳିଲେ ବି ହବ।
କାଲି ଆମେ ସ୍କୁଲରେ ଖେଳିଦେଲୁ।
3 ଦିନ ଛୁଟି, ଆଉ ହୋଲି ଖେଳିବା ଆଉ।
କାଲି ଆମେ ସ୍କୁଲରେ ଖେଳିଲୁ।
ବାପା ମୋ ପାଇଁ ଆଣିଦେବୁ।
ହଁ, ଫାଷ୍ଟ ବାପାଙ୍କୁ ବୋଳୁ।
ମୁଁ ଯାଇଥିଲି ବେଗୁନ ପୁରା ଆଣିଛି ଯେ ବାସ୍ନା ହଉଛି ସେଟାକ।
ହେ, ଆଜିକାଲି ସବୁ ବାହାରିଲାଣି ସେମିତି। ବାପା ଏଠି କହୁଛନ୍ତି ଚୈତନ୍ୟ ମହାପ୍ରଭୁଙ୍କର ଆଜି ଜନ୍ମଦିନ ବୋଲି କହିଲା ପରେ ବାପା କହିଲେ, କ'ଣ କହିଲେ ବାପା? ଚୈତନ୍ୟ ମହାପ୍ରଭୁ ନିଜେ ଭଗବାନ ରାଧାକୃଷ୍ଣଙ୍କ ସମ୍ମିଳିତ ଅବତାର।
ଭଗବାନ।
ଆଉ ଭଗବାନଙ୍କ ବିଷୟରେ ଜଣେଇବା ପାଇଁ ହରେକୃଷ୍ଣ ମହାମନ୍ତ୍ର ସେଇଠୁ ଆରମ୍ଭ ହେଲା ନା? ଆଗରୁ ତା ଆଗରୁ ନାମହଟ ନାମ ନଥିଲା। ଆଉ ବୃନ୍ଦାବନ ଧାମକୁ ମଧ୍ୟ ସିଏ ସବୁ ସିଏ କଲେ ଲୀଳା ସବୁ ସେଇଠୁ ଆଗା ଜାଣିଲେ ଆମେ ସମସ୍ତେ।
ତାଙ୍କର ଲୀଳା। ସବୁ ଜାଣିଲେ ଯେ ମହାମନ୍ତ୍ର କ'ଣ।
କ'ଣ ଭକ୍ତି କ'ଣ, ଭଗବାନ କିଏ ସବୁ ଜାଣିଲେ। ଆଉ ବାପା ଜାଣିଛନ୍ତି ବଢ଼ିଆ। ହରି ବୋ। ଚାଲୁ ଚାଲୁଛ ନା? ହରି ବୋଲ। ହୁଁ, ସରିଯିବ ରେ।
ଆଉ ଟିକେ ଜଲ୍ଦି ସରିଯିବ।
ଆଉ ଟିକେ ପରେ ଲଗେଇବ ନହେଲେ। ଭଗବାନଙ୍କ ଆଗରେ ନୃତ୍ୟ କରିବା କଥା ନା। ଧୀରେ ଡିଜେ ବାଜୁଛି ଆଉ ହରିବୋଲ। ନାଟ କରିବା ପାଇଁ ନାଟ କରିବ ରେ।
କାହିଁ?
ଆଉ ଏଇଟା ଏଇଠି ରଖେ। ହଁ, ରାକ୍ଷୀ ଭଳିଆ ଏତେ ସାନ ସାନ ଝିଅ, ଆମ ନିତୁ ଭଳିଆ ସାନ ସାନ ଝିଅମାନେ ଉଠିକି ଏତେ ରାତିରୁ ନାଇଁ ଠାକୁର ଆସିବେ ବୋଲି ଜଗିଛନ୍ତି ସମସ୍ତେ, ନାଇଁ କି? ବଡ଼ ବଡ଼ ଲୋକମାନେ ଶୋଇଛନ୍ତି, ନାଇଁ? ଡ୍ୟାନ୍ସ କରିବେନି? ହନୁମାନ ଆସିଲ, ହନୁମାନ ହନୁମାନ ରାବଣ ଲଙ୍କାପତି ରାବଣ।
ତ ତମେ
ଧରେ ଧରେ ଘିରି ବୁଲିଆ ଧରେ।
ରାଖୀ।
ଏ ଧୋତି ଖୋଲିଲା, ଧୋତି ଖୋଲିଗଲା। ଲଙ୍କାପତି। ସେପଟେ ବାଜୁଛି ରାମାୟଣ ବାଜା, ଆମର ଏପଟେ ବାଜୁଛି ନା, ଆପଣ ସେପଟେ ବାଜୁଥିବେ ନାହିଁ। ଗଞ୍ଜାମରେ ଆମର ଗୋଟେ ଚାଲିଛି ଗୋଟେ ବାଜାଟେ, ଆପଣ ନେଟ୍ରେ ମାରିବେ ଗଞ୍ଜାମ ରାମାୟଣ, ଦେଖିବେ କିନ୍ତୁ ବାଜା। ସେ ବାଜା ବାଜିଲା ମାନେ ଆମେ ସବୁ ହନୁମାନ ହବୁ। ଏମାନେ ସବୁ ଆସିଲେ ଅହିହରା ପୋଡ଼ିବା ପାଇଁ, ସବୁ ନେଉଛନ୍ତି ସମସ୍ତେ କାଠ ଫାଠ ସବୁ ନେବେ, ସବୁ ଅହିହରା ପୋଡ଼ା ହବ, ହୋଲିକା ଦହନ ହବ। ଆସେ
ୟା।
ରାକ୍ଷୀ।
ଆସ ଆସ। ଏ ଆମକୁ ତମେ କର।
ହରେ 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 ହରେ। ହଁ, ମୁଁ ହନୁମାନ।
ତମେ କର। ନାଇଁ, ତମେ ରାବଣ ହେଇଯାଅ।
ତମେ ହନୁମାନ ମତେ ମାରିବ?
ହଁ, ଆମେ ଦୁଇ।
ମାର।
ମୁଁ ହଉଛି କଣ ବାଳି।
ସେ କେତେ ଗୁଡେ ଲମ୍ବା ଗ୍ରୁପ।
ହଁ,
ଦେଖ ବାବା, ବାବା ଦେଖ ଟିକେ ସେଠି।
ଏଇଟା କ'ଣ ବାଡ଼ ଫାଡ଼ ବୁଝିବ କି ନା ଜଳେଇବ? ହୋଲିକା ଦହନ। ହରିବୋ, କେଡ଼େ ହେଇଛି।
ଦେଖ, ସେଇଠି ହନୁମାନ ମାଡ଼ ଲାଗିଲାଣି।
କୋଉଠି କୋଉଠି?
ସେଇଠି ସେଟା ଜାଗାରେ କଣ ସେଟା କହୁଛନ୍ତି? ଉଧାର ଉଧାର।
ଉଧାର।
ହ୍ୟାଲୋ।
ଆଉ ସମସ୍ତେ ନେଲେ ସେଠି ଜମା ହେଲେ ପୋଡ଼ା ହବ ନା।
ଗଛ ସେ ଗଛ।
ହଁ, ଏଠି ହୋଲିକା ଦହନ ସବୁ ହବ ପୁରା, ସେଠି ଜଳା ପୋଡ଼ା ହବ। ଏଇଟା ସବୁ କ'ଣ କୁଆଡ଼େ କ'ଣ କାଠ କ'ଣ କରିବ ରେ? ଜଳେଇବ, ପୋଡ଼ା ହବ। ହଁ, ହନୁମାନ ହବ ସବୁ। ଆଉ
କ'ଣ ହବ ନା? ଏଇଟା ନା ଶିବ ପାର୍ବତୀ ସବୁ ଯାଉଛନ୍ତି।
ଆସିଲେ ନାଇଁ। ଗୋପେଶ ଗୋପୀକାନ୍ତ ରାଧାକାନ୍ତ ନମସ୍ତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନମ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଦୁଇ ଠାକୁର ଆସିଲେ, ଭୋଗ ପାଇଲେ, ଆମେ ପ୍ରସାଦକୁ ପାଇ ନିଜ ଜୀବନ ଧନ୍ୟ କରିବା। ଦୋଳ ଯାତ୍ରା ବର୍ତ୍ତମାନ ସମାପନ ହେଲା, ପ୍ରଭୁ ବୁଲିଲେ, ତାପରେ ଏବେ ହୋଲିକା ଦହନ ହବ। ବାକି ଆଜି ଗୌର ପୂର୍ଣ୍ଣିମା, କାଲି ଆପଣଙ୍କର ହୋଲି। ନାଇଁ? ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।